ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ପ୍ରଚଳିତ ହେବ ଜାତୀୟ ଶିକ୍ଷାନୀତି 2020। ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ। ଏଣିକି ସ୍ନାତକ ପାଠପଢ଼ା ହେବ 4 ବର୍ଷ। ନୂଆ ହୋମଗାର୍ଡ ନିଯୁକ୍ତି ପାଇଁ ଫିଟିଲା ବାଟ। ନିଯୁକ୍ତି ରହିତାଦେଶ ପ୍ରତ୍ୟାହୃତ ନେଇ ସିଏମ୍ଙ୍କ ସୂଚନା। ଶୀଘ୍ର ପୂରଣ ହେବ ଖାଲିଥିବା ପଦବୀ। ରାଜ୍ୟରେ ମୋଟ 17,675ରୁ ଏବେ ଖାଲି ପଡ଼ିଛି 2369 ଗୃହରକ୍ଷୀ ପୋଷ୍ଟ। ପୋଲିସ ବିଭାଗକୁ ମିଳିବ ବଳ। ପଦ୍ମ ପୁରସ୍କାର ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କା ସମ୍ମାନ ସୂଚକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବେ ରାଜ୍ୟରେ 55 ଜଣ ଜୀବିତ ପଦ୍ମ ବିଜେତାଙ୍କୁ ମିଳିବ ଅର୍ଥରାଶି। ସାଧୁବାଦ ଜଣାଇଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆସନ୍ତା 24ରେ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଯିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ବଞ୍ଚିତ ହେବେ ନାହିଁ କେହି ବି ଜଣେ ଯୋଗ୍ୟ ହିତାଧିକାରୀ। ଆହୁରି 20 ଲକ୍ଷଙ୍କୁ ସାମିଲ ଲକ୍ଷ୍ୟ। ପଦବୀରୁ ହଟାଯିବାର 18 ଦିନ ପରେ ବି ଗାଦି ଛାଡୁନାହାନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କାହିଁକି କାର୍ଯ୍ୟକାରୀ ହେଉନି ବରଖାସ୍ତ ନିର୍ଦ୍ଦେଶ, ସୂଚନା ନଥିବା କହିଲେ ମିନତୀ। ସରକାରଙ୍କୁ ଟାର୍ଗେଟ କରି ବର୍ଷିଲା ବିଜେଡି, ଜବାବ ରଖିଲା ବିଜେପି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶବଦାହ ଝାମେଲା। ମୃତ ଶାଶୁଙ୍କୁ ଆଣି ବୋହୂ ସଂସ୍କାର କଲାବେଳେ ଅର୍ଦ୍ଧଦଗ୍ଧ ଶରୀରକୁ ସିଜ୍ କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ମୃତା ମହିଳା ଜଣେ ପୂର୍ବତନ ବିଧାୟକଙ୍କ ପତ୍ନୀ। ସମ୍ପର୍କୀୟ ଏବଂ ବୋହୂ ଭିତରେ ଦୋଷ ଲଦାଲଦି। ବାଟ ଦେଖାଇବ ଦେଶୀ ଜିପିଏସ୍। ଖୁବ୍ ଶୀଘ୍ର ମୋବାଇଲରେ ମିଳିବ ଭାରତର ନିଜସ୍ୱ ନାଭିଗେସନ ସିଷ୍ଟମ ନାଭିକ୍। 7ଟି ସାଟେଲାଇଟ୍ ଲଞ୍ଚ ପାଇଁ ଇସ୍ରୋର ଯୋଜନା, ଗୋଟିଏ ଛଡ଼ା ସରିଥିବା କହିଲେ ଇନ୍ସ୍ପେସ୍ ଅଧ୍ୟକ୍ଷ ପବନ ଗୋଏଙ୍କା।